ଓମ୍ ଗୁରୁପାଦେ ଶରଣಂ ସାର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ରାଶି ଗୁଣର ପରିଚୟ ସମ୍ପର୍କରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ସମ୍ଭବ ତାହା ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ମେଷ, ବୃଷ, ମିଥୁନ କ୍ରମଶଃ ତିନୋଟି ରାଶି ପୂର୍ବ ଅଧ୍ୟାୟରେ ଆମେ ସାରିଅଛେ। ଏବେ କର୍କଟ ରାଶି ସମ୍ବନ୍ଧରେ କିଛି ଆଲୋଚନା କରିବା। କର୍କଟ ରାଶି ରାଶି ଚକ୍ରର ଚତୁର୍ଥ ରାଶି। ଏ ରାଶିର ଅଧିପତି ଗ୍ରହ ସ୍ୱୟଂ ନିଜେ ହେଲେ ଚନ୍ଦ୍ର। ସେ ସ୍ଥାନରେ ଚନ୍ଦ୍ର ସ୍ୱଗୃହସ୍ଥ। ଚନ୍ଦ୍ର କର୍କଟ ରାଶିଟି ତିନୋଟି ନକ୍ଷତ୍ର 7/4, 8/4, 9/4। 7 4 ହେଲା ପୁନର୍ବସୁ କର୍କଟ, ଦେବଗଣ, ବୃହସ୍ପତି ଏବଂ ଚନ୍ଦ୍ରର ସମ୍ପର୍କ। ତେଣୁ 7/4 ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଗଜକେଶରୀ ଯୋଗର ଫଳଟି ପାଇଥାନ୍ତି। କାହିଁକିନା ବୃହସ୍ପତି ମହାଶୟ ଜନ୍ମ ହେଲେ ଜନ୍ମବେଳୁ ବହୁତ ବୁଦ୍ଧି, ବିବେକ, ଜ୍ଞାନର ବିକଶିତ ହୋଇଥାଏ। ମାନେ ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ସୂଚନା ମାନ ଦେଉଛି। 7/4 ହେଲେ କ'ଣ ନା ଗଜକେଶରୀ ସମ୍ବନ୍ଧ ହେଲା। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ସେଇ ଦେବଗଣ ଶନି ଚନ୍ଦ୍ର ସମ୍ବନ୍ଧାବଦ୍ଧ। ମନ ଭିତରେ ତ୍ୟାଗୀ ବୈରାଗୀ ଭାବଟି ପରିପ୍ରକାଶ ଥାଏ। ସଦା ସର୍ବଦା ସଂସାରରେ ସବୁକିଛି କର୍ମ କଲେ ମଧ୍ୟ ଈଶ୍ୱର ଅନୁରାଗୀ ହୋଇଥାନ୍ତି। 9/4 କର୍କଟ ରାଶି, ଅଶ୍ଳେଷା କର୍କଟ, ଦାନବଗଣ, ବୁଧ ସହିତ ଚନ୍ଦ୍ରର ସମ୍ବନ୍ଧାବଦ୍ଧ। ବୁଧ ଆଉ ଚନ୍ଦ୍ର ଏଇ ବାପ ପୁଅର ସମ୍ବନ୍ଧାବଦ୍ଧ ଥିବା ହେତୁ 9/4 କର୍କଟ ରାଶି ବିଶେଷ କରି ନିଜ ପିତାଙ୍କ ସମ୍ପତ୍ତି ନେଇ ଟିକେ ବିତୃଷ୍ଣା ଭାବ ମନ ଭିତରେ ଥାଏ ଏବଂ ସମାଜରେ କିଛି କୁପରିବେଶ ଭିତରେ ପଡ଼ିକି ପଥଭ୍ରଷ୍ଟ ହେବାର ସୂଚନା ମାନ ଦେଖାଯାଇଥାଏ। ଯଥାସମ୍ଭବ ସୀମିତ ସମୟ ମଧ୍ୟରେ ସମ୍ଭବପର ତାହା ମୁଁ ଉପସ୍ଥାପନ କରୁଅଛି। ଜୟ ଗୁରୁଦେବାୟ ନମଃ।